ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ଜାଣନ୍ତି, 14 ସେପ୍ଟେମ୍ବରରେ ଗୁରୁ ଗ୍ରହଙ୍କର ପରିବର୍ତ୍ତନ ହେଉଛି ମକର ରାଶିକୁ। ତେଣୁ 12ଟି ରାଶିର କ'ଣ ରହିବ ହାଲ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବୁ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା ଜାଣିପାରିବେ କି ଆପଣଙ୍କର ରାଶିର କ'ଣ ରହିବ ପରିବର୍ତ୍ତନ ବା କ'ଣ ରହିବ ଗୁରୁ ଭଗବାନଙ୍କର କୃପା ଆପଣଙ୍କ ରାଶି ଉପରେ। ତେଣୁ ନିଶ୍ଚିତ ଆପଣମାନେ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଭୁଲି ଯାଉଛନ୍ତି। ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, କାରଣ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ସବୁବେଳେ ଶୀଘ୍ର ପାଇବେ ଏବଂ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓ ଶେଷରେ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଯେଉଁ ଦେଖାଯାଉଛି, 14 ତାରିଖ ପରେ ପରେ ପିତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯଦି ଆପଣଙ୍କର ପୂର୍ବରୁ ବାପାଙ୍କର ଦେହ କୌଣସି ସମସ୍ୟା ଚାଲୁଥିଲା ବା ଖରାପ ରହୁଥିଲା, ତାହା ଧୀରେ ଧୀରେ ଦେଖିବେ ପରିବର୍ତ୍ତନ ହେବ ଏବଂ ପିତାଙ୍କର ଦେହ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ମଧ୍ୟ ବହୁତ କିଛି ଧନ ଲାଭ ମଧ୍ୟ ପାଇବେ। ନୂଆ ନୂଆ ବ୍ୟବସାୟରେ ମଧ୍ୟ କରିବେ ଏବଂ ବ୍ୟବସାୟ ଭଲ ଚାଲିବ। ପାରିବାରିକ ସମ୍ପର୍କ ବୁଝାମଣା ଯଦି ଆଗରୁ କିଛି ସମସ୍ୟା ଚାଲୁଥିଲା, ତାହା ଧୀରେ ଧୀରେ ଦୂର ହେବ ଏବଂ ପାରିବାରିକ ସମ୍ପର୍କ ଭଲ ରହିବ। ନୂଆ ନୂଆ କାମ କରିବାକୁ ଆପଣଙ୍କର ମନ ଲାଗିବ ଏବଂ ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ମଧ୍ୟ ଯେହେତୁ ପାଇବେ, ତେଣୁ ମନ କାମରେ ମଧ୍ୟ ଲାଗିବ। ପାଠପଢ଼ା ଆପଣଙ୍କର ଭଲ ରହିବ। ଶିକ୍ଷାର୍ଥୀ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ଶିକ୍ଷା କ୍ଷେତ୍ରରେ ରହିଥାନ୍ତି, ତାହେଲେ ପାଠପଢ଼ା ଭଲ କରିବେ। କିନ୍ତୁ ଟିକେ ପେଟ ଜନିତ ସମସ୍ୟା ବା ପେଟ ରୋଗ, ମୋଟାପା, ଏସବୁ ଜିନିଷ ଉପରେ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ କିଛି ଘରେ ମଧ୍ୟ ହେଇପାରେ ଏବଂ ଘର ବା ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଦେଖାଯାଉଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନ ଯେମିତି ଦେଖାଯାଉଛି, ଗୁରୁ ଗ୍ରହ ଯେଉଁ ପରିବର୍ତ୍ତନ ହେବେ, ଦାନ ଧର୍ମରେ ଆପଣଙ୍କର ମନ ଲାଗିବ। ଧର୍ମ କର୍ମ କାର୍ଯ୍ୟରେ ମନ ଲଗାଇବେ। ଚାକିରି ମଧ୍ୟ ମିଳିପାରେ। ଯଦି ଚାକିରି ଆପଣ ନ କରିଥାନ୍ତି, ତାହେଲେ ନିଶ୍ଚିତ ଚାକିରି ଆପଣଙ୍କୁ ମିଳିପାରେ। ନୂଆ ବ୍ୟବସାୟ ଆରମ୍ଭ କରିବେ ବା ନୂଆ ବ୍ୟବସାୟରେ ହାତ ଲଗାଇବେ, ଯେଉଁଥିପାଇଁ ବ୍ୟବସାୟ ଖୁବ୍ ଭଲରେ ଚାଲିବ। ଏବଂ ଖରାପ କାମରେ ଲିପ୍ତ ରୁହନ୍ତୁ ନାହିଁ। କୌଣସି ଖରାପ ଜିନିଷରେ ବା ଏମିତି କିଛି କାମରେ ଆପଣ ହାତ ଲଗାନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଫସିବେ ବା ଅସୁବିଧାରେ ପଡ଼ିବେ। ପାରିବାରିକ ସମ୍ପର୍କ ମଧ୍ୟ ବୁଝାମଣା ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ଖେଳକୁଦରେ ମଧ୍ୟ ଆପଣଙ୍କର ମନ ଲାଗିପାରେ ଏବଂ ବାହାର ଖାଦ୍ୟକୁ ଟିକେ ବର୍ଜନ କରନ୍ତୁ ବା ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଏବଂ ଭାଇ ଭଉଣୀଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ନୂଆ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଗୁରୁ ଗ୍ରହଙ୍କର ପରିବର୍ତ୍ତନ ଭଲ ରହିବ। ମିଥୁନ ରାଶି। ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ହେଇପାରେ ବା ଗାଡ଼ି ଯାନବାହନ ପ୍ରତି ସତର୍କତା ଟିକେ ଅବଲମ୍ବନ କରିବେ। ରୋମାନ୍ସ ମଧ୍ୟ ଭଲ ଭାବରେ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ। ନୂଆ ନୂଆ ଜିନିଷ ଆପଣ ଘର ପାଇଁ ମଧ୍ୟ କିଣିପାରନ୍ତି। ପାଠପଢ଼ାରେ ବି ମଧ୍ୟ ମନ ଲାଗିବ, କିନ୍ତୁ ବେଳେବେଳେ ମନ ଅନ୍ୟମନସ୍କ ହେଇପାରେ। ତେଣୁ ମନକୁ ଆପଣ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରିବେ। ତା ସହିତ ଖରାପ ସମ୍ପର୍କଠୁ ଦୂର ରୁହନ୍ତୁ। ଯଦି ଆପଣ ରିଲେସନ୍ ଅଛନ୍ତି ବା ଲଭ୍ ଲାଇଫ୍ରେ ଅଛନ୍ତି, ପାର୍ଟନର ସହିତ ଛଡ଼ା ଅନ୍ୟ କାହା ସହିତ ଏମିତି କିଛି ସମ୍ପର୍କ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ପଛରେ କିଛି ଏମିତି ଅସୁବିଧାରେ ମଧ୍ୟ ପଡ଼ିବେ। ଯାତ୍ରା ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଯଦି କୌଣସି କାମ ପାଇଁ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ଚାକିରିରେ ମଧ୍ୟ ଭଲ କରିବେ। ଚାକିରି କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ। ଲଭ୍ ପାର୍ଟନର ସହିତ ଭଲ ସମ୍ପର୍କ ରହିବ। ପୂର୍ବ ଯଦି ଲଭ୍ ପାର୍ଟନର ସହିତ କୌଣସି ସମସ୍ୟା ଚାଲୁଥିଲା, ତାହା ଧୀରେ ଧୀରେ ଦୂର ହେବ। ପାଠପଢ଼ା ବି ମଧ୍ୟ ଯେଉଁ ଆପଣଙ୍କର ମନ ଲାଗିବ, ପାଠ ମଧ୍ୟ ଭଲ ପଢ଼ିବେ, କିନ୍ତୁ ଆଳସ୍ୟ ଆପଣଙ୍କୁ ଟିକେ ଘାରିପାରେ। ତେଣୁ ଆଳସ୍ୟକୁ ଟିକେ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣ ଯଦି ଖେଳକୁଦରେ ଅଛନ୍ତି, ନିଶ୍ଚିତ ଆପଣ ଖେଳକୁଦରେ ମନ ଲଗାନ୍ତୁ ବା ଖେଳକୁଦରେ ଆପଣ ଟିକେ ସମୟ ଦିଅନ୍ତୁ, ଯେଉଁଦ୍ୱାରା କି ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରହିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ଲାଗିବ ଏବଂ ଭଗବାନଙ୍କର ପୂଜା ଭକ୍ତି ମଧ୍ୟ ଆପଣ କରିବେ।
ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଝଗଡ଼ା ଝାଟି ଟିକେ ହେଇପାରେ ଏବଂ ପାରିବାରିକ ଜୀବନ ଟିକେ ଖଟାସ ମଧ୍ୟ ଆସିପାରେ। ବିଶେଷ କରି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିବାର ଦେଖାଯାଉଛି। ଗ୍ୟାସ୍, ଆସିଡ଼ିଟି, ମୋଟାପା ଏସବୁ ଜିନିଷରୁ ଟିକେ ଆପଣ ନିଜକୁ ଜଗନ୍ତୁ ବା ଖାଦ୍ୟ ପାନୀୟକୁ ଜଗନ୍ତୁ, ଯେଉଁଦ୍ୱାରା ଏହି ସମସ୍ୟାରେ ପଡ଼ିବେ ନାହିଁ। ବିଶେଷ କରି ମଧ୍ୟ ଆପଣ ଲୋନ୍ ବା କରଜରୁ ଯେମିତି ନିବୃତ୍ତ ରହିବେ, ବିଶେଷ କରି ଧାର କରଜ ନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନୂଆ ବ୍ୟବସାୟ ଆପଣଙ୍କ ପାଇଁ ଫଳଦାୟକ ଦେବ। ଯଦି ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। ପରିବାର ମଧ୍ୟ ସମ୍ପର୍କ ଭଲ ରହିବ ଏବଂ ଠିକ୍ଠାକ୍ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ଯେମିତି ଦେଖାଯାଉଛି, ସନ୍ତାନ ସୁଖ ମଧ୍ୟ ମିଳିବ ଏବଂ ଭଲ ଲାଭ ମଧ୍ୟ ପାଇବେ। କିନ୍ତୁ ଲଭ୍ ଲାଇଫ୍ରେ ଟିକେ ଖରାପ ଆପଣଙ୍କ ରହୁଛି, ସେଥିପାଇଁ ଟିକେ ଧ୍ୟାନ ଦେବେ। ନୂଆ ବେପାର ମଧ୍ୟ ହାତ ଲଗେଇ ପାରନ୍ତି ବା ନୂଆ ଚାକିରି ମଧ୍ୟ ମିଳିପାରେ। ଯେକୌଣସି କାମ ହାତକୁ ଧରିବେ, ସେ କାମ ନ ସରିବା ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ନ୍ତୁ ନାହିଁ। ଏବଂ ସ୍ୱାସ୍ଥ୍ୟ ମଧ୍ୟ କାହାର ଖରାପ ମଧ୍ୟ ପରିବାର ହେବାର ଦେଖାଯାଉଛି, ତେଣୁ ସ୍ୱାସ୍ଥ୍ୟର ଟିକେ ଜଗନ୍ତୁ। ନିଜର ସହିତ ପରିବାର ମଧ୍ୟ କାହାର ଯଦି ସ୍ୱାସ୍ଥ୍ୟ ଯେମିତି ଖରାପ ନ ହେବ, ବିଶେଷ ଧ୍ୟାନ ଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ଯେକୌଣସି କାମରେ ଆପଣ ମନ ଲାଗିବ ଏବଂ ମାଆଙ୍କର ଦେହ ଯଦି ପୂର୍ବରୁ ଖରାପ ଥିଲା, ଏବେ ଭଲ ହେବ ଏବଂ ଯଦି ଭଲ ଅଛି, ତାହେଲେ ମଧ୍ୟ ଆହୁରି ମଧ୍ୟ ଭଲ ରହିବାର ଦେଖାଯାଉଛି। ସ୍ୱାସ୍ଥ୍ୟ ମଧ୍ୟ ପରିବାର ମଧ୍ୟ କାହା ସହିତ ଟିକେ ଖରାପ ମଧ୍ୟ ରହିବ ଯେହେତୁ, ତେଣୁ ନିଶ୍ଚିତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଇନଭେଷ୍ଟମେଣ୍ଟ ମଧ୍ୟ ଏବେ କିଛି କରନ୍ତୁ ନାହିଁ କୌଣସି କାମରେ ଏବଂ କାମରେ କିଛି ପରିବର୍ତ୍ତନ ଆପଣ କରିପାରନ୍ତି। ବିଦେଶ ଯାତ୍ରା ଲାଭ ମଧ୍ୟ ଦେଖାଯାଉଛି। ପୂର୍ବରୁ ଯଦି କୌଣସି କାମ ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରିପାରିବେ। ପରିବାରର ମଧ୍ୟ ଭଲ ସମ୍ପର୍କ ରହିବ ଏବଂ ସ୍ୱପ୍ନ ଆପଣଙ୍କର କିଛି ପୂରଣ ହେଇପାରେ। ପୂର୍ବରୁ ଯଦି କିଛି ଆଶା ଆପଣ ରଖିଛନ୍ତି, ପୂର୍ବରୁ ମେହନତ କରୁଥିଲେ, ନିଶ୍ଚିତ ଫଳଦାୟକ ମିଳିବ। ବିଛା ରାଶି। ପାରିବାରିକ ଭଲ ବହୁତ ସମ୍ପର୍କ ବହୁତ ଭଲ ରହିବ। ଧନ ଲାଭ ଯୋଗ ମଧ୍ୟ ବି ରହୁଛି। କୌଣସି କ୍ଷେତ୍ରରୁ ଅଚାନକ ଭାବେ ଧନ ମିଳିବ, ଲୋନ୍ ମଧ୍ୟ ମିଳିପାରେ ଏବଂ ଖୁସିରେ ରହିବେ। ଫାଲତୁରେ କାମରେ ମନ ଲଗାନ୍ତୁ ନାହିଁ। ଯେକୌଣସି କାମ ନିଜର ଲାଭ ପାଇଁ ହିଁ କରନ୍ତୁ ଏବଂ ଯାତ୍ରା ଆପଣ ଟିକେ କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଚାକିରି ମଧ୍ୟ ମିଳିପାରେ ବା ପ୍ରାଇଭେଟ୍ ସେକ୍ଟର ଯଦି ଚାକିରି ଆପଣ ନଥାନ୍ତି, ଚାକିରି ମିଳିବାର ସୁଯୋଗ ଦେଖାଯାଉଛି। ରୋଗ ମଧ୍ୟ ଆପଣଙ୍କର କମିବ ଏବଂ ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ପାଠପଢ଼ା ଆପଣଙ୍କର ଯଦି ଶିକ୍ଷାର୍ଥୀ ହେଇଥାନ୍ତି ବା ବିଦ୍ୟାର୍ଥୀ ପାଠ ପଢ଼ୁଥାନ୍ତି, ନିଶ୍ଚିତ ଭଲ କରିବେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ବିଶେଷ କରି ଗ୍ୟାସ୍, ଏସିଡ଼, ମୋଟାପା ଏସବୁ ଜିନିଷ ପ୍ରତି ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନିଅନ୍ତୁ ବା ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ। ଇଏ ଆପଣ ପାଇଁ ଭଲ ରହିବ। ଏବଂ ଯାତ୍ରା ଆପଣ ପାଇଁ ଯଦି କରୁଛନ୍ତି, କୌଣସି ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ, ଇଏ ଆପଣ ପାଇଁ ଶୁଭଦାୟକ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ଯେହେତୁ ଗୁରୁ ଆପଣଙ୍କ ରାଶିରେ ହେଉଛନ୍ତି, ତେଣୁ ପ୍ରବେଶ କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ କିଛି ଶୁଭ ସଂକେତ ରହୁଛି। କାମ ଆପଣଙ୍କର ବିଗିଡ଼ିବା କାମ ମଧ୍ୟ ହେବ, ଧନ ଲାଭ ମଧ୍ୟ ପାଇବେ ଏବଂ ଶିକ୍ଷା ଲାଭ ମଧ୍ୟ ଭଲ କରିବେ। ବ୍ୟବସାୟ ଆପଣଙ୍କର ବହୁତ ଭଲ ଚାଲିବ। ଲଭ୍ ଲାଇଫ୍ରେ ମଧ୍ୟ ସଫଳତା ଆପଣ ପାଇବେ ଏବଂ ଯାତ୍ରା ଆପଣ ପାଇଁ ସଫଳଦାୟକ ରହିବ। କୌଣସି ଟଙ୍କା ରୋଜଗାର ପାଇଁ ଯଦି ଯାତ୍ରା କରୁଛନ୍ତି, ସଫଳ ହେବେ। କୁମ୍ଭ ରାଶି। ଧନ ଯଦି ଆପଣଙ୍କର କୌଣସି କ୍ଷେତ୍ର ଲଗେଇଛନ୍ତି, ଫସିପାରେ। ତେଣୁ ଧନ ଭାବିଛନ୍ତି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଘର ବା ଗାଡ଼ି ଆପଣ ମଧ୍ୟ କିଣିବାର ଦେଖାଯାଉଛି। ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଉଛି, ତେଣୁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ବିଶେଷ କରି ବ୍ୟବସାୟ ଆପଣଙ୍କର ବହୁତ ଭଲ ଚାଲିବ। ପରିବାରରେ କିନ୍ତୁ ଟିକେ ଝଗଡ଼ାଝାଟି ସମସ୍ୟା ହେଇପାରେ, ତେଣୁ ତା ପ୍ରତି ଟିକେ ଯତ୍ନବାନ ହେବେ ଏବଂ ଶିକ୍ଷା ଲାଭ କରିବା ପାଇଁ ମଧ୍ୟ ଆପଣ ବହୁତ କିଛି ଦୂର ଯାତ୍ରା କରିପାରନ୍ତି ଏବଂ ପ୍ରତ୍ୟେକ ଦିନ ବ୍ୟାୟାମ ବା ଯୋଗ ଆଦି ପ୍ରାଣାୟାମ ମଧ୍ୟ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଧନ ଲାଭ ମଧ୍ୟ ହେବ, ନୂଆ ଚାକିରି ମିଳିବ। ଯଦି ଚାକିରି କ୍ଷେତ୍ର ନଥାନ୍ତି, ଚାକିରି ମିଳିପାରେ। ବ୍ୟବସାୟ ଆପଣଙ୍କର ବହୁତ ଲାଭବାନ ହେବେ ଏବଂ ପରିବାରର ମଧ୍ୟ ସମ୍ପର୍କ ସମସ୍ତ ସହିତ ବହୁତ ଭଲ ରହିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। କୌଣସି କୌଣସି ନା କ୍ଷେତ୍ରରୁ ଧନ ମଧ୍ୟ ମିଳିବ। ତେଣୁ 12ଟି ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କିଛି ଉପାୟ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଗୁରୁ ଗ୍ରହଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ସକାରାତ୍ମକ ରହିବ। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁବାର ଗୁରୁବାର କଦଳୀ ଗଛର ମଧ୍ୟ ମୂଳେ ଜଳ ଅର୍ପଣ କରନ୍ତୁ। ଗୁରୁବାର ଗୁରୁବାର ଟିକେ ହଳଦୀ ଲଗାନ୍ତୁ। ଗୁରୁବାର ଦିନ ଆପଣ ହଳଦୀ କଲର ଡ୍ରେସ୍ ପିନ୍ଧନ୍ତୁ ବା ହଳଦିଆ କିଛି ଫଳ ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ବିଶେଷ କରି ଗୁରୁବାର ଦିନ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ ଏବଂ ବ୍ରାହ୍ମଣ ପୁରୋହିତଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଇଏ ଆପଣଙ୍କ ଜୀବନ ବହୁତ କିଛି ପରିବର୍ତ୍ତନ ଦେବ। ବିଶେଷ କରି 6ଟା ରାଶି ବ୍ୟକ୍ତିମାନଙ୍କ ଜୀବନ ବହୁତ କିଛି ଆଶା ଏବଂ ସଫଳ ମଧ୍ୟ ହେବେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।